ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଜିର ଭିଡ଼ିଓରେ ମୁଇଁ କିଛି ରେସିପି ନା ଆନି, କିଛି ସିଲାସୁଲି ବି ମ୍ୟାଟର୍ ନା ଆନି। ଆଜିର ଭିଡ଼ିଓରେ ଆମେ ଯାଉଛୁଁ ମୋର୍ ଦେଢ଼ଶାଶ ଘର, ମୋର୍ ନାନୀ ଘର। ସେ ଭାଞ୍ଜିର ବିହାକେ କିନି ଆମେ ନାଇଁ ଯାଇଥାଇ, ଭଲ୍ ନା ଲାଗୁଥି ମତେ ଟିକେ, ତ ସେ ଭାଞ୍ଜିକେ ଦେଖେଇ ଆନୁଛନ୍ ଏଜ୍। ତ ନାନୀ ଫୋନ୍ କରିଥିଲେ, ଆସ ନାଇଁ ତ ଗାଲି ଖାଇବ କହିକରି। ତ ନାନୀ ଘର ଯାଉଛୁଁ ଆମେ। ତ ଚାଲୁନ୍ ସେ ଜାଗାକେ ଯାଇକରି ଭାଞ୍ଜିର୍ ଲାଗି ଆମେ କାଣା ନେମୁ ଆଉ ଆମକୁ କେନ୍ତା ମାରଲେ ଗୁନଲେ, ଭଞ୍ଜା ଭାଞ୍ଜି ସାଙ୍ଗେ କେନ୍ତା ଏନ୍ଜୟ କଲୁ, ସେ ଭିଡ଼ିଓଟା ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ତ ଇହାଦେ ଘରୁଲେ ଆସିଥିଲୁ ନ, ଏଇଟା ଦୁକାନକେ ଆସିଛୁଁ, କପଡ଼ା ଦୁକାନ, ଭାଞ୍ଜି ଲାଗି ଶାଢ଼ୀ ଗୋଟେ ନେମା କହିକରି। ତ ଏଇଟା ଶାଢ଼ୀ ମାନେ ଦେଖୁଥିଲୁ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ପ୍ଲେନ୍ରେ ବି ଦେଖଉଥିଲେ, ଫେନ୍ସିରେ ବି ଦେଖଉଥିଲେ, ଲେକିନ୍ ତାକର ମାମୁଁ କହିଲେ କିନି ଗୋଟେ ଲାଇଟ୍ କଲର୍ ବାଗିର ଶାଢ଼ୀ ନେମା କହିଲେ। ତ ଫିର୍ ବି ଦେଖିନଥିଲୁ। ତ ଇ ଶାଢ଼ୀକେ ଦୁହି ଲୋକର ପସନ୍ଦ ଆସିଲା, ଭଲ୍ ଦିଖୁଥିଲା ବି, ଭାଞ୍ଜିର ଦିହେଁ ଭଲ୍ ଦିଖିଥିତା। ହେନ୍ତା ଭାବଲୁ ଏଇ ଶାଢ଼ୀକେ ନଉଛୁ। ଏଇ ଶାଢ଼ୀକେ ଦୁଇ ଲୋକର ପସନ୍ଦ ଲାଗଲା, ତ ନେଇ ଯାଉଛୁଁ ଶାଢ଼ୀକେ। ତାରପରେ ଆମେ ଯିମୁ ଫେନ୍ସି ଦୁକାନ। ଏ ଶାଢ଼ୀ କେନ୍ତା ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ବତାବେ। ବହୁତ ଭଲ ଲାଗୁଥିଲା ଆଉ ମାନେ କି ଜୁହ ଓଜନ ବି ନାଇଁ ଥାଇ, ଶାଢ଼ୀ ମସ୍ତ ଥିଲା। ଆଉ ଯେନ୍ ପତଲା ପ୍ରିଣ୍ଟରେ ନାଇଁ ଥିସି ହେନ୍ତା ଥିଲା। ତାର ଦାମ କେତେକା? ଆଉ ଏଇ ଶାଢ଼ୀର ଦାମ ନେଇଥିଲା 650 ଟଙ୍କା ନେଇଥିଲା। ତାର ବ୍ଲାଉଜ ପିସ୍ ଦେଖୁନ୍, ଡିପ୍ ବ୍ଲୁ କଲର୍ ଥିଲା। ତ ଫେନ୍ସି ଦୁକାନକେ ଯାଇଥିଲୁ, ଭାଞ୍ଜି ଲାଗି ନେଉଥିଲି ଏଇଟା ଚୁଡ଼ି, ସାବୁନ, ସାବୁନ ଡବା, କ୍ରିମ୍, ପାଉଡ଼ର ଯେନ୍ତା ନେସନ୍ ଧରିଥିଲି ହେଟା। ଆଉ ତାରପରେ ଫଲମୂଲ ଗୁଡ଼ା ନଉଛୁ ଆଉ ପଲାମୁ ଆମେ। ଟାଇମ୍ ହେଇଥିଲା ନ 12। ସବୁ କୁନୁଆ କମ୍ ଆସିଥିଲେ। ନାନୀ ଫୋନ୍ କରିକିରି ଗେଲ ଦଉଥିଲେ, କେତେବେଲେ ହେବ, ତମର ଟାଇମ୍ ନି ଓ ଏତେଲେ ନ କହୁଥିଲେ। ତ ଏଇଟା ଯାଉଛୁଁ, ଏଇଟା ବାଟେ ଗଲା ବେଲର ଭ୍ୟୁ ମାନେ। ଆଉ ଦେଖୁନ୍, ତାରପରେ ପହଞ୍ଚି ଯାଇଥିଲୁ ଆମେ ଘରକେ। ଆଉ କୁନୁଆ କମ୍ ଥିଲେ, ଭିଡ଼ ଭଡ଼କା ବହୁତ ଥିଲା, ତ ମୁଇଁ ଭିଡ଼ିଓ ସିଡ଼ିଓ ନା ବନେଇ। ଗୋଟେ ଛୁଆମାନେ ଖେଲୁଥିଲେ ଗୋଟେ ନାନୀ ଘର ବାରିଆଡ଼େ। ଦେଖୁନ୍, ଡାଲୁଆ ଡୁଲି କାଁ କାଟା କରିଛନ୍। ଏଇଟା ମୋର୍ ନାନୀ, ମୋର୍ ଦେଢ଼ ଶାଶ ନାନୀ, ଆଉ ହେଟା ସେ ଦାଦା। ବହୁତ ସୋକ୍ କରସନ୍ ମାନେ, ହସି ମଜାକ କରୁଥିଲୁ। ତ ହେଟା ଟିକେ ଭିଡ଼ିଓ ବନେଇ ନିଛେ, ସୁଟ୍ କରି ନିଛେ। ନାନୀ ଗେଲ ଦଉଥିଲେ ମତେ, ବିହାକେ ନେଇ ଆଇଲୁ, ଏନ୍ତା କଲୁ, ସେନ୍ତା କଲୁ କହୁଥିଲେ। ତ ଏଇଟା ହସି ମଜାକ ଚାଲିଛି ଆମର୍ ସମକିର। ତାରପରେ ଖାନା ପିନା ସବୁ ସରିଯାଇଥିଲା ନ। ଆଉ ଏଇଟା 4, 4:30 ବଜିଆ ଟାଇମ୍, ଫିର୍ ବୁଲି ଯାଇଥିଲୁ ବିକମପୁରା ଭାଞ୍ଜିମାନଙ୍କର ସାଙ୍ଗେ। ମାଇକୁ ଯିମା କହିଲେ। ତ ଏଇଟା ଗୋଟେ ଭାଞ୍ଜିଆନ୍, ଆଉ ଗୋଟେ ଭାଞ୍ଜିର ବିହା ହେଲାନ, ଆଉ ଗୋଟେ ଭାଞ୍ଜି ଅଛନ୍, ଆଉ ଭଞ୍ଜା ଗୋଟେ ଅଛନ୍। ତ ଏଇଟା ସେ ମନ୍ଦିରମାନଙ୍କୁ ଫେର୍ ଘାଏ ଘାଏ ଏଇଟା ବୁଲି ଆସୁଛୁଁ, ଉପରକେ ଚଢ଼ୁଛୁଁ ଦେଖୁନ୍। ଆଉ ଓମ୍ ବଦମାସକେ ଦେଖୁନ୍, ହେଟା କାଣା କରୁଥିଲା ଯେ। ଆଉ ଗୋଟେ ଯେନ୍ ବାବୁ ଅଛେ କିନି, ହେଟା ମୋର୍ ମିତର ତାକର ପୁଅ ଝିଅ କି ଆମରି ମାନଙ୍କର ତାକର ଯେନ୍ ମାର୍ସାଦ ନେଇକେ। ତ ସେ ବାବୁମାନଙ୍କର ସାଙ୍ଗେ ଏଇଟା ଖେଲୁଛନ୍। ସଭେ ହେଇଥିଲୁ, ପୁରା ବହୁତ ଭଲ ଲାଗୁଥିଲା। ଆଉ ଉପରକେ ଚଢ଼ୁଛୁଁ ଏଇଟା ଭାଞ୍ଜି, ମୁଇଁ, ସେ ମିତ, ତାରପରେ ଆଉ ଭାଞ୍ଜି ଥିଲେ, ଭଞ୍ଜା ମାନେ ବି ଥିଲେ ସଭେ। ସଭେ ଏଇଟା ଭାଞ୍ଜି ଦେଖଉଛନ୍, ଇନୁ ଏନ୍ତା ସେନୁ ସେନ୍ତା କହିକିରି ତାପରେ ବତଉଛନ୍।
ଏନ୍ କି ଏନେ ପଡେ ଏଟା ଇଏ ବୁଆ।
गिर जाही गो, गिर जाही।
ଇ ଦେଖ ତ, ଦେଖ ତ, ବୁଦ୍ଧି ଦେଖ ରେ।
ए देख देखो, ए मामी देखो तो, ए मामी इधर देखो, नहीं फोटो।
ଖିଚ ଖିଚ ଖିଚ। ହେଁ ମେସେଜ କରିଦିଅ।
ए देख के जो नहीं।
ଆଉ ଥରେ ଦୁଇଥର ବି ଇନକେ ହେଇଥିଲୁ, ଲେକିନ୍ ଏନ୍ତା ଭଲ୍ ସେ ନା ଦେଖେଇଥିନ ଏଇଟା ମାନଙ୍କୁ ମୁଇଁ। ମାନେ କି ତାକର୍ ସାଙ୍ଗେ ହେବ କେମିତି ସେ ହରବରଉଥିସନ୍, ଭାଞ୍ଜିମାନଙ୍କର ସାଙ୍ଗେ ହେଲେ ଟିକେ ଫୁରସତ ବୁଲା କିନ୍ଦ୍ରା ଏ। ତ ଦେଖୁନ୍, ଏନୁ ସେ ସୀତା ଯେନ୍ ବରମାଲା ଦେଇଥିସନ୍ ହେଟା। ଓ ହେ ଯେନ୍ ଦେଖୁଛେ କିନି, ହେନୁ ବିହା ବରପନ ମାନେ କରସନ୍। ଏଇଟା ଭାଞ୍ଜି ମାନେ ଡ୍ୟାନ୍ସ କରୁଥିଲେ, ଭିଡ଼ିଓ ବନଉଥିଲେ କେଁ କାତି ଛାଡ଼ବାର୍ କେ। ଆଉ
ये माँ ए ए मामी
ଚାଲ।
ଆଉ ଭଞ୍ଜା ଭାଞ୍ଜି ମାନଙ୍କର ସାଙ୍ଗେ ମସ୍ତ ବୁଲନୁ, ଖେଲା ବୁଲା କରିଦେଲା ପରେ ଭାଞ୍ଜି କହୁଥିଲେ ଦୁଲ ଗୋ ମାଇ ହେତି କହୁଥିଲେ, ମୁଇଁ ଭିଡ଼ିଓ ବନେଇନେମି କହୁଥିଲେ। ତ ଏଇଟା ଦୁଲୁ ଯେ ଛୁଆ ଦିନକେ ପୁରା ସୋର୍ ଲାଗିଗଲା। ତାପରେ ଏମାନେ ବି ଦୁଲୁଥିଲେ, ତାକର ମାନଙ୍କର ବି ମଜା ଲାଗିଗଲା ପୁରା। ଆଉ ଏଇଟା ଦେଖୁନ୍, ଫଟୋ ଫୁଟା ଘିଚା ଘୁଚି ବି ଲାଗିଥିଲା। ମାନେ କି ଦେଖବାର୍ ଲାଗି ଇ ଜାଗାଟା, ଇ ଗୋଶାଲା ବିକମପୁରା ବହୁତ ଭଲ୍ ଲାଗ୍ସି। ଯେତ୍କି ଥର ଗଲେ ବି କିନି ନୂଆ ନୂଆ ଲାଗୁଥିସି। ଇନର୍ ପୁରା ଯେନ୍ ପ୍ରାକୃତିକ ଦୃଶ୍ୟ ମାନେ ନାଇଁ ନକେ। ଇହାଦେ ଆମେ ଘରକେ ଯାଇଥିଲୁ ନା, ଆଉ ଏଇଟା ଘରେ ଫେର୍ ମୌଜ ମସ୍ତି ଫେର୍ ଷ୍ଟାର୍ଟ ହେଇଥିଲା ନ। ଏଇଟା ଭଞ୍ଜା ଭଞ୍ଜି ମାନଙ୍କର ଖେଲା ବୁଲା ଦେଖୁଥାଉନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ରିସ୍ମି ହଉଥିଲା ମତେ।
ହଁ, ନାଇଁ ବତରା ନା ରିସ୍ମି ହେ ମୁଗା।
ହଁ, ଫେର୍ ଇହାଦେ ହେଇଛେ ଯେ ନାନୀ, ଇହାଦେ ହେଇଛେ ଯେ। ମୋର୍ ନାନୀକେ ଭଲ୍ ନାଇଁ ଲାଗବାର୍, ଦେଖୁନ୍।
ହଁ।
କେନ୍ତା ଅଛ କହିନ ନାନୀ?
ବଢ଼ିଆ ଅଛେ ଗା।
ଇମାନଙ୍କୁ କହିନ, କେନ୍ତା ଅଛ ସଭେ?
କାହାକେ?
କହିନିଅ ନା।
କେନ୍ତା ଅଛ ସଭେ?
ଭିଡିଓ କରୁଛେ, ସଭେ ତମକୁ ଦେଖିବେ।
Hi guys, हम लोग welcome to my channel. आज का ऐसे मोबाइल बनाने जा रहे हैं, कैसे बनाते हैं दिखाएंगे। तभी हम
ଯା, ଆଳୁ ତୁନ ଟିକେ ଖାବୁ। ଉଠ ଯା, ଜଲ୍ଦି ଜଲ୍ଦି ଉଠ, ଉଠ, ଉଠ ଯା, ଉଠ ଯା, ଉଠ ଯା। ତୁନ ମାଙ୍ଗେ
କେ କହେବ, କେ କହେବ? ତୁନ୍ ଟିକେ ଦିଅ କହେବ। ଏ? କିଏ ଖାଇବା କହେବ? ହଁ। କେ ତୁନ୍ ରାନ୍ଧିଥିଲ ଗୋ? କେ ତୁନ୍ ରାନ୍ଧିଥିଲ? ଏ ଦେଖ। କେ ତୁନ୍ ରାନ୍ଧିଥିଲ?
ଆଲୁ।
ଆଉ? ଓ ଦାଏଲ ତୁଲି ନେ ରାନ୍ଧି? ହ୍ୟାପି ବର୍ଥଡେ କା? ହଁ, ଆମେ ଇହାଦେ ମାଂସ ରାନ୍ଧୁଛୁ। ଖାଇବ କେ? ତୁନ୍ ଟିକେ ନେବ? ଖାଏସ ଭେଲ ଯେ? କେତେ ଖାଏସ? ହେତେ? ଆଉ କାଣା ଖାଏସ? ତମର ମା ତମକୁ ଖାଲି ଆଲୁ ପତାଲ ଖୁଆସନ୍?
ତୁମର ଛଡ଼ିଗଲା।
ସରିଗଲା? ହଁ। ଭାତ। ରନ୍ଧା ବଢ଼ା ସରିଥିଲା ନ, ଇହାଦେ ଖାଇବାର୍କେ ଦେଇଥିଲେ ଏଇଟା ଆମକୁ। ଆଉ ମୁଇଁ ପହଲା ଟାଇମ୍ ଲାଗି ଏଇଟା ମୋର୍ ଦେଢ଼ ଶାଶ୍ ଘରକେ ଆଇଛେଁ, ମାନେ ମୋର୍ ନାନୀ ଘରକେ। ଆମରି ମାନେ କିନି ସେ କ୍ରେସର୍ ନୁ କାମ୍ କରସନ୍ କିନି, ତ ନାନୀ ଭେନେଇ ବନେଇଛନ୍ ତାକୁ, ତ ବହୁତ ମାନସନ୍ ଗୁନସନ୍। ଆମେ ଅଲଗା କାଷ୍ଟ ରହୁ, ଲେକିନ୍ ଫିର୍ ବି ବହୁତ ସାରା କରସନ୍। ଇହାଦେ ଫିର୍ ନାଚ ଗାନା ଷ୍ଟାର୍ଟ ହେଇଥିଲା, ଦେଖୁନ୍ ସେଟା ଆପଣମାନେ।
ଭୋଜି ମୋର ନଦୀ ବନା ଦେବାଜି, ତୁହର ଚୁଟକି ବନିଲା ମନା ଦେବାଜି। ଭୋଜି ମୋର ନଦୀ ବନା ଦେବାଜି, ତୁହର ଚୁଟକି ବନିଲା ମନା ଦେବାଜି।
ଆଉ ଇଟା ପଲେଇଥିଲୁ ନ ଘରକେ, ରାତି ରହିଲୁ, ଆର ଦିନ ବେଲେ ବି ରହିଲୁ, ଆଉ ବେଲ ବେଲ ତକ୍ ପଲେଇ ଆଇଲୁ। ଗୋଟେ ନାନୀ କେଙ୍କାଟା ଦେଇଥିଲେ ଦେଖୁନ୍, ଅରସା ବନେଇ କରି ଦେଇଥିଲେ, କେତେ କେଙ୍କାଟା ସାମାନ ଦେଇଥିଲେ। ପୁରା ନିଜର ହକ୍ ଦେଢ଼ ଶାଶ ନୁହାନ୍, ଫିର୍ ବି ଟିକେ ହେଲେ ବି କମି ନାଇଁ କରନ୍ କି ପୁରା ଫିଲ୍ ହିଁ ନାଇଁ କରାନ୍, ମାନେ ଏତ୍କି ତାକର୍ ଓ ଆମର୍ ଏତ୍କି ଗହରା ରିଲେସନ୍ ଅଛି ଯେ କିନି ପୁରା ଯେଇ ଦିଅନ, ବହୁତ ମାନସନ୍ ଗୁନସନ୍। ଆମେ ବି ତାହାକୁ ପୁରା ନାନୀ ଦାଦା ବୋଲି ପୁରା ବହୁତ ମାନସୁଁ। ପୁରା ଆମରି ମାନେ କାମ କରୁଥିଲେ ବେଲେ ତାହାକୁ ପୁରା ନିଜର ଭାଇ ବାଗିର୍ କରିକି ରଖିଥିଲେ। ତ ନାନୀ ହେଟା ଅରସା ବନେଇକରି ଦେଇଛନ୍। ଆଉ କାଣା ଦେଇଥିଲେ କା, ବହଲ୍ ଫୁଲ୍ ଦେଇଛନ୍, ଶାଢ଼ୀ ଦୁଇଟା ଦେଇଛନ୍। ଆଉ ତାକର୍ ବିହାଘରିଆ ଯେତ୍କି ସାମାନ ନାଇଁ ଥିଲା କେ, ଆଲୁ ପତାଲ କରି କୁରା କରି ସବୁ ପୁରା ଦୁଇ ତିନ୍ ମୁନା ପୁରା ଭର୍ ଭର୍ କରି ଦେଇଥିଲେ। ନାଇଁ ଦିଅ ଗୋ ନାନୀ ହେତ୍କି କହୁଥିଲି, ଫିର୍ ବି ସେ ନା ମାନଲେ। ଆଉ କେତେଟେ ସାମାନ ଦେଇଛନ୍, ପହେଲା ଆଇଛୁ ମୋର୍ ଘରକେ, ନେ ନେବୁ କେଁ କହିକରି। ଯେନ୍ତା ଗୁଟେ ମା ତାର୍ ଝିକେ ନା ବଟାସି କେଁ, ହେନ୍ତା ଦେଇଥିଲେ। ହେଟା ସେ ଗୁର୍ କେଁକାଟା ବି ଜାଣା ବି ଥିଲା ତାକର୍ ନୁ ସବ୍, ମୋର୍ ଭାଇ ବହ ଘିନି କରି ଖାଏସନ୍ କହିକରି କିନି ଯେନ୍ଟା ହେଲା ତାକର୍ ବହୁତ କିଛି ଦେଇଥିଲେ, ବହୁତ ସୋକ୍ କରସନ୍। ମାନେ କି ସେ ଜାଗାକେ ଯାଇକରି ବି ମୁଇଁ ପହେଲା ଟାଇମ୍ ଲାଗି ହେ ଭଞ୍ଜା ଭାଞ୍ଜି ମାନଙ୍କର୍ ସାଙ୍ଗେ ବି ପହେଲା ମିଶଲି ଯେ ମତେ ହେତ୍କି ନା ଲାଗଲା, ଫିଲ୍ ନାଇଁ ହେଲା କି ମୁଇଁ ଇ ଜାଗାକେ ପହେଲା ଟାଇମ୍ ଲାଗି ଆଇଛେଁ କହିକରି। ବହୁତ ସୋକ୍ ଦେଲେ, ବହୁତ ଭଲ୍ ଲାଗଲା ଯାଇକରି। ଆଉ ଏଇଟା କେଁକାଟା ଦେଇଥିଲେ, ମୁଇଁ ଭରାଭରି କରୁଛେଁ ସବୁ। ଆଉ ବହଲ୍ ଫୁଲ୍ ବି ଦେଇଥିଲେ, ଲେକିନ୍ ହେଥିର୍ ଭିଡ଼ିଓ ଏଜ୍ ଲମ୍ବା ହେଇଯିବା। ତ ଆଜି ମୁଇଁ ରାନ୍ଧମି। ଏଜ୍ ହେଲାନ 17 ତାରିଖ, ଆମେ ଘରକେ ପହଞ୍ଚି ପହଞ୍ଚା ଆଇଥିଲୁ। ଆଉ କେଲ୍ ଆଇଥିଲୁ କହ ତ, ଏଜ୍ ବୟସବର ଦିନ ଅଛି ବୋଲେ 17 ତାରିଖ କହୁଛେଁ। ତ ଏଜ୍ ମୁଇଁ ରାନ୍ଧମି, ତ ସେଟା ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ମୋର୍ ଭଞ୍ଜା ଭାଞ୍ଜିମାନଙ୍କର ସାଙ୍ଗେ ଗୋଟେ ଦିନ କେନ୍ତା ଥିଲା ପସନ୍ଦ ଲାଗିଥିଲେ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ବାବୁକେ କହୁଥିଲି, ନେଇ ବେଟା ନେ, ହେଟା ଗୁଟେ ଗୁଟେ କରି ନେଇକରି ସବୁ ଡବାମାନଙ୍କୁ ରଖ କହୁଥିଲି, ତ ସେ ନେଇ ନେଇ ରଖୁଛେ ଏଇଟା। ଆଉ ସବୁ ଜିନିଷ୍ ପତର୍ ଥୁଆ ଥୁଇ କରି ନେମି, ତାର୍ ପରେ ଯେନ୍ ଦେଇଛନ୍ ତୁନ୍ ଶାଗ୍ କେଁକାଟା, ସେଟାକେ ରଖ୍ମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲେ ମୋର୍ ନାନୀ, ସେଟା କହେବେ। ତାକର୍ ମେନ୍ ଗୁଣ ବ୍ୟବହାର, ଇ ସବୁ ଜିନିଷ୍ ଯାହା ମୁଇଁ ଏଇନା ଭରୁଛେଁ କେଁ, ସବୁ ଦେଇଥିଲେ ହେଟା। ନାଇଁ ମାନଲେ ସେ ଯେତ୍କି କହେଲେ ବି। ତ ବାବୁ ନେଇ ନେଇ ସବୁ ରଖୁଛେ, ତାର୍ ପରେ ମୋର୍ ସାଙ୍ଗେ ତୁନ୍ ଶାଗ୍ ରଖି ଲାଗ୍ବା। ଆଉ ଆଜିର ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରୁଛେଁ। ଫେର୍ ଥରେ କହେମି, ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ। ଓ ଏଇ ସବୁ ତୁନ୍ ଶାଗ୍ ନାନୀ ଇଟା ଦେଇଥିଲେ, ଆଲୁ, ଉଇଲ୍, ପତାଲ, ବେଙ୍ଗନ, ଅମୃତଭଣ୍ଡା ଆଉ ଯାଁ ଯାଁଟା ଅଛି କିନି, ହଁ, ସବୁ ଦେଇଥିଲେ। ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ଏନ୍ତା ମିଶିକରି, ମାନେ କି ଯାହା କଲେ ସିନା କେହେନି ରିଲେସନ୍ ଆଉ ଟିକେ ଗହରା ହେସି ଆଉ ଭଲ୍ସେ ଥିସି। ତ କେଭେ ନା ଯାଇଥି ମୁଇଁ ତାକର୍ ନିକେ, ଖାଲି ଫୋନ୍ ଥି ଥରେ ଦୁଇଥର କଥା ହେଇଥିଲି। ଆଉ ତାପରେ ଆସିଥିଲେ ମୋର୍ ନିକେ ଦୁଇଥର, ଇନୁ ରହେସ, ଏନ୍ତା କରସ ବୋଲିକରି। ଆଉ ଆଜିର ଭିଡ଼ିଓ ମୋର୍ ଇନୁ ଲାଷ୍ଟ କରୁଛେଁ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ। ଆଉ ଏନ୍ତେ ଭିଡ଼ିଓ ମାନେ ମୁଇଁ ଆଣୁଥିମି, ଯେନ୍ତା ମୋର୍ ଡେଲି ଲାଇଫ୍ ଚଲସି, ବୁଲସି, ରହେସି, ହେଟା ତ ଦେଖାମି। ଓଇଟା ଓ ମୋର୍ ସାଙ୍ଗେ ଥୁଇ ଲାଗୁଛେ।